ରାଉରକେଲା ଡେଭଲପ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରରେ ଶିଶୁ ଉତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରଘୁନାଥପାଲ୍ଲୀ କ୍ଲଷ୍ଟରର ସିଆର୍ସିସି ଶ୍ରୀମତୀ ବିଦ୍ୟୁତଲତା ସୁତାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଶାରଦା ପ୍ରସାଦ ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାଠିକଟା ଏବିଓ ସରୋଜପତି, ଅବସରପ୍ରାପ୍ତ ଏବିଓ ପ୍ରଫୁଲ୍ଲ କୁମାର ଜେନା, ସାମ୍ବାଦିକ ସତ୍ୟାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରଘୁନାଥପାଲ୍ଲୀ କ୍ଲଷ୍ଟର ଅଧୀନରେ ଥିବା 12ଟି ସ୍କୁଲରେ ପ୍ରାୟ 200 ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡେଭଲପ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜଶ୍ରୀ ଶତପଥୀ ଅଧ୍ୟକ୍ଷତା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶ୍ରୀ ପିଙ୍କୁ ଜାଇସୁଲ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ସୁରଭି କାର୍ଯ୍ୟକ୍ରମ ଆମ ଓଡ଼ିଶା ସରକାରଙ୍କର ଏକ ଅଭିନବ କାର୍ଯ୍ୟକ୍ରମ। ପ୍ରାଥମିକ ସ୍ତରରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଥିବା ଲୋକାୟିତ ପ୍ରତିଭାକୁ ସାମ୍ନାକୁ ଆଣି ତାକୁ ପ୍ରୋତ୍ସାହନ କରିବା। ଆଜି ଆମ ଗଣର ଆମର ଯେଉଁ ରଘୁନାଥପାଲ୍ଲୀ କ୍ଲଷ୍ଟର ଆଜି କାର୍ଯ୍ୟକ୍ରମ ହେଉଛି, ତାର ଯିଏ ହେଉଛନ୍ତି ମୁଖ୍ୟ ସିଆର୍ସିସି ବିଦ୍ୟୁତଲତା ସୁତାର, ତାଙ୍କର ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ହେଉଛି। 12ଟି ସ୍କୁଲ, ସେଥିରେ high school, upper primary school, primary school ଏ ସମସ୍ତମାନେ ସାମିଲ ହେଇଛନ୍ତି ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ବିକଶିତ, ଆଙ୍କ ଭିତରେ ସିଲେକ୍ସନ୍ ହେଲା ପରେ କମ୍ପିଟିସନ୍, ତାପରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ 26 ତାରିଖରେ ହେବ। ତେଣୁ ନିହାତି ଭାବରେ ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ। ପିଲାମାନଙ୍କ ଭିତରେ ଥିବା ଉତ୍ସାହକୁ ଆପଣ ପରିଲକ୍ଷିତ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ଇଏ କ୍ଲଷ୍ଟରର ସମସ୍ତ ଶିକ୍ଷକ, ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଯେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବେଷ୍ଟ ଅଫ୍ ଲକ୍ ସେମାନଙ୍କୁ। ବ୍ଲକ ସ୍ତରରେ ନାହିଁ, ଜିଲ୍ଲା ସ୍ତରରେ ମଧ୍ୟ, ରାଜ୍ୟ ସ୍ତରରେ ଯାଇକି ପ୍ରଶଂସିତ ହୁଅନ୍ତୁ, ଏତିକି ମୋର କାମନା।
ସୁରଭି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ରହିଛନ୍ତି ଆମର 1ରୁ 10 ଯାଏ ପିଲାମାନେ ଅଛନ୍ତି, ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆମେ ଆଣି ପରିପ୍ରକାଶ କରି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା। ଯେଉଁ ପିଲାମାନଙ୍କର ଖାଲି ପାଠ ପଢ଼ିବା ଲକ୍ଷ୍ୟ ନୁହେଁ ଯେ ଆମେ ଆସିଛୁ ସ୍କୁଲକୁ ଖାଲି ପାଠ ପଢ଼ିବୁ ତା ନୁହେଁ, ତାଙ୍କ ଭିତରେ ଗୀତ, ନାଚ, ବହୁତ ପ୍ରକାର ପ୍ରତିଭା ଲୁଚିକି ରହିଛି। ଏଟା ସରକାରଙ୍କର ଗୋଟେ ନିଆରା ପ୍ରୋଗ୍ରାମ, ପ୍ରତ୍ୟେକ ବର୍ଷ ଏଇ ଦିନ ହୁଏ। କୋଭିଡ଼ ସମୟ ପାଇଁ 2 ବର୍ଷ ହେଇନଥିଲା। ଏଟା 2022ର ପ୍ରୋଗ୍ରାମଟା। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆଣିକି ପରିପ୍ରକାଶ କରିବା ହେଉଛି ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।